ହଉଛି ସେ କ'ଣ ମମି, କ'ଣ ହଉଛି? ପଇସା କାଇଁ ମୁଁ ଦେବି? ତୁ ଅଟକେଇଲୁ, ତୁ ପଇସା ଦେଇକି ଆଣୁନୁ। ନମସ୍କାର, ଜୟ ଜଗନ୍ନାଥ। Welcome back to our new video. So ଏବେ ସମୟ ଆସିଗଲାଣି 9ଟା, 9:30, ଆଉ ମୁଁ ଗାଧେଇକି ରେଡ଼ି ହେଇସାରିଲିଣି। ଆକ୍ଚୁଆଲି ଦେହ ଟିକେ ଖରାପ ଥିଲା, ତେଣୁ ମୁଁ କାଲି ଆଉ କିଛି ବ୍ଲଗ୍ ଭିଡ଼ିଓ ବନେଇ ହିଁ ନାହିଁ, ତେଣୁ ଅପଲୋଡ଼ କଲିନି ଆଜି କିଛି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ମମି ଆସିଲାଣି ରୋଷେଇ ଘରୁ, ଠାକୁର ପୂଜା ସରିଗଲାଣି। ଆଉ ଏବେ ଏଠି ଭାବିଛୁ ଚୁଡ଼ା ସନ୍ତୁଳା କରି ଖାଇବୁ। ଚୁଡ଼ା ସନ୍ତୁଳା ତରକାରୀ ଥିଲା କାଲିର, ଚୁଡ଼ା ସନ୍ତୁଳା ଟିକେ କରିବା, ଖାଇବା, ତାପରେ ଦେଖିବା କ'ଣ ହେଉଛି। ଆଜି କିଛି ସେମିତି କିଛି ନାହିଁ। ମାର୍କେଟ ଟିକେ ଯିବାର ଅଛି ରିଲାଏନ୍ସକୁ, ଯେଉଁଟା ସ୍ମାର୍ଟ ପଏଣ୍ଟ। ଯିବା ଟିକେ, କ'ଣ ମମିର ଟିକେ ଡ୍ରାଏ ଫ୍ରୁଟ୍ସ ଫ୍ରାଏ ଫ୍ରୁଟ୍ସ ଟିକେ ଆଣିବା ବୋଲି ଭାବିଛି। ମୋ ଦେହ ଟିକେ ଭଲ ନାହିଁ ବୋଲି ମୁଁ 2 ଦିନ ହେଲା ଶୋଇଛି ଘରେ, ମୁଁ ଟୋଟାଲ୍ ଉଠୁ ହିଁ ନାହିଁ। ତେଣୁ ଦେଖିବା। ତ ଏବେ ଆମର ଚୁଡ଼ା ସନ୍ତୁଳା is ready and ଚାଲନ୍ତୁ ଖାଇବା। ଚୁଡ଼ା ସନ୍ତୁଳା ଆଣ୍ଡ ତରକାରୀ କାଲି ରାତିରୁ ଥିଲା, ତାକୁ ଟିକେ ଥଣ୍ଡାରୁ କାଢ଼ିକି ଟିକେ ନର୍ମାଲ୍ କରିକି ଆମେ ଖାଉଛେ। ଆଉ ପେଟ ଏଠି ଖାଉଛି, ପେଟ ମୁହଁରେ ଖାଲି ଗୋଟେ ଗୋଟେ ବାଣ ଫୁଟୁଛି ପେଟ। ହଁ, ତୁ କ'ଣ ସେ ଆୟନ ଭଳିଆ ଅନଉଛୁ? Ice cream, ice cream. Rinku ହଉଛି ସେ କ'ଣ ମମି, କ'ଣ ହଉଛି? ପଇସା କାଇଁ ମୁଁ ଦେବି? ତୁ ଅଟକେଇଲୁ, ତୁ ପଇସା ଦେଇକି ଆଣୁନୁ। ଆଇସ୍କ୍ରିମ୍ ଖାଇବା ପାଇଁ କ'ଣ ହଉଛି, ଗଲା ପଇସା ନେଇକି ଆସିବାକୁ। ମୁଁ ଏଇଠି ଟିକେ ପଢ଼ାପଢ଼ି କରୁଥିଲି, କୋଶ୍ଚିନ୍ ଗୁଡ଼ା ସଲ୍ଭ କରୁଛି। ଆଉ ପ୍ରିଭିୟସ୍ ଯେଉଁଗୁଡ଼ା ସବୁ କୋଶ୍ଚିନ୍ ମୁଁ ଏକ୍ଜାମ୍ ଦେଇକି ଆସେ, ତ କୋଶ୍ଚିନ୍ ଗୁଡ଼ା ଟିକେ ସଲ୍ଭ ନ କଲେ ହେବନି, ତ ସେ କୋଶ୍ଚିନ୍ ଗୁଡ଼ା ଟିକେ ସଲ୍ଭ କରେ। ଆଉ ଦେହ ଜମା ଭଲ ଲାଗୁନି। ତା ଗ୍ୟାସ୍ରେ ସିଟି ବସେଇଛି, ପ୍ରେସର୍ କୁକର୍ ସିଟି ମାରିନି, ତା ମୁଣ୍ଡ ଖରାପ ହେଇଗଲାଣି। ଯାହା ଦେଖୁନୁ, ମୁଁ ତ ଦେଖିକି ଜଳୁଛି। ସେ ଯାଇଥିଲା ଆଣିବା ପାଇଁ ନଡ଼ିଆ ଆଇସ୍କ୍ରିମ୍, କିନ୍ତୁ ନଡ଼ିଆ ଆଇସ୍କ୍ରିମ୍ ନାହିଁ, ଅରେଞ୍ଜ କଲର୍ ଆଇସ୍କ୍ରିମ୍। ତାର କେମିତି ଆସିବ ରିଙ୍କୁ ତୋର? ଏମିତି ହେଲା। ମମି ତୋର କେମିତିଆ? ଏମିତିଆ ସିଧୁ ଗୋଟେ ଖାଇଲା। ଆଉ ଆକ୍ଚୁଆଲି ଏଇଟା ମୋତେ ଏତେ ଖାସ୍ ଲାଗେନି। ଖାଇବା ପାଟି ନାଲି ହେଇଯିବ।
ଦିନେ ଆମେ ପେଣ୍ଠ ପାଖରେ ଖାଉଥିଲେ, ବାପା ଯୋଉ ସୋଦା, ପେଣ୍ଠ ସବୁ
ଏଇଟା 5 ଟଙ୍କା ଲେଖା, କିନ୍ତୁ ଆମେ ଯେଉଁଟା ଖାଉଛୁ ଯାଇକି ମାର୍କେଟରେ ଅମୂଲ୍ୟ 10 ଟଙ୍କାରେ ବି ମନ ପେଟ ଆତ୍ମା ଶାନ୍ତି।
ଆମ ନିଦଟା ଲାଗୁଥିଲା, ମୋ ନିଦଟା ଭାଙ୍ଗିଗଲା।
ବେଲେ ଯେ ସେ ରିଜନିଂ ପଡ଼ୁଥିଲା।
ଆରେ ମୁଁ ଭଲ ତ ସେଇ ବୁଢ଼ା ଆଇଲା, ବୁଢ଼ା ନଡ଼ିଆ ନେଇକି ଆସିଲା।
ଏବେ ସମୟ ଆସିଗଲାଣି, ଗୋଟେ ଉପରେ ହେଇଗଲାଣି, ଗୋଟେ ବାଜିବ, ହଁ, 1:10 ହେଇଗଲାଣି ଅଲରେଡ଼ି। ତ ଏବେ ଆମେ ଟିକେ ପଢ଼ାପଢ଼ି ସରିଲା ମୋର। ଆଉ ଏଠି ରିଙ୍କୁ ଯାଇ ପୁଅକୁ ବି ନେଇକି ଆସିଛି। ତ ପୁଅ ଏଠି ଖେଳୁଛି, ମମି ସେଠି ଟିକେ ରେଷ୍ଟ ନେଉଛି, ଶୋଉଛି ତଳେ। ଖଟରେ ଆଉ ଶୋଇ ହେଉନି ନା ଘର ଭିତରେ ଆଉ ବସି ହେଉନି, ଏତେ ଜୋର ଗରମ ହେଲାଣି। ଆମେ ସେ ଛୋଟ ଫ୍ୟାନ୍ଟା ଦେଇ ବସୁଛୁ, ଉପର ଫ୍ୟାନ୍ ବନ୍ଦ ଆମର। ଓ ମାଇ ଗଡ଼୍, ମୁଁ ତ ତଳେ ବସି ପଡ଼ୁଛି ୟାର, ମୁଁ ଆଉ ବସି ହେଉନି ମୋତେ। ସେମିତି ବି ଅଣ୍ଟା ପେନ୍ ହେଉଛି, ମୁଁ ବସି ପାରୁନି। ଏ କହି ଏମିତି ହେଉଛି ଗଗନ। ସେ ଅଇନା ତା ମୁହଁ ଦେଖି ହସୁଛି। ମମି ଏଠି କ'ଣ କରୁଛି, ଚାଲନ୍ତୁ ପଚାରିବା। ମମି, କ'ଣ ହେଉଛି?
ବିରି ଡାଲିଟା ଥଣ୍ଡା ହେଉଛି। ଥଣ୍ଡା ହେଇକି ଗ୍ରାଇଣ୍ଡିଙ୍ଗ ହେବ। କାହିଁକିନା ବିରି ଡାଲିଟା ଗୋଟା ଗୋଟା ରହିଲେ ଭଲ ଲାଗିବନି। ଏନେ ଏଇଟା ଗ୍ରାଇଣ୍ଡିଙ୍ଗ କରାହେବ, ଥଣ୍ଡା କରାହେଉଛି। କିଏ ବିରି ଡାଲି ଖାଉଛନ୍ତି ଆପଣ କମେଣ୍ଟ କରି କହିବେ କେମିତି ବନଉଛନ୍ତି। ମୁଁ ତ ଏଇଟା ଯେଉଁ ବନଉଛି, ବିରି ଡାଲିକି ଧୋଇକି ସିଝେଇ ଦେଉଛି, ତାପରେ କାଢ଼ି ତାକୁ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରି ତାକୁ ରସୁଣ ଦେଇ ଛୁଙ୍କ କରିଦେଉଛି। ଆପଣ ବିରି ଡାଲି ଯଦି ଖାଉଥିବେ, କେମିତି ବନଉଛନ୍ତି ଟିକେ କହିବେ। ଆମ ଆଡ଼େ ଏମିତି ବନାଯାଏ, ଆମେ ଏମିତି ବନେଇ ଫୁଟେଇକି ଖାଉ। ଆପଣ କିଏ ଖାଉଥିବେ ଯଦି କହିବେ।
ତ କାହାକୁ ବିରି ଡାଲି ବି ପସନ୍ଦ, ନିହାତି କମେଣ୍ଟ କରିକିନା ଜଣେଇବେ। ଠିକ୍ ଅଛି।
ଏତେ ଗୁଡ଼ ଦେଇ
ଭାତ, ଏଇଟା ହେଲା ବିରି ଡାଲି, ସେଟା ଆଳୁ ଚକଡ଼ା ହେଉଛି, ଏଇଟା ହେଲା ଦହି ବାଇଗଣ, ଟିକେ ମିଠା କମ୍ ହେଇଥିବାରୁ ଦହି ପୋଟଳ। ଓ ସରି, ସେଥିପାଇଁ ଏଇଟା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଆଉ ଓ ଆଚ୍ଛା, ଏଇଟା ହେଲା ଦହି ପୋଟଳ, ଏଇଟା ହେଲା ଆମ୍ବ ଖଟା। ଆଚ୍ଛା, this is YouTube ରୋଷେଇ।
ଏଇଟା ହେଲା ବାଇଗଣ ଗୋଟା ଭଜା।
ବାଇଗଣ ଗୋଟା ଭଜା, ଶାଗ ଭଜା, ଆଉ ସେଇଟା ବି ଆମ୍ବୁଲ ଖଟା ଅଛି, ସେଇଟା ଆସିଥିଲା ଭୋଜି। ତ ଏତେ ପ୍ରକାର ଖାଇବା ଆଜି ଅଛି। ସବୁଠୁ ଭଲ ଜିନିଷ ହେଲା ଆମର ବିରି ଡାଲିଟା ଯେହେତୁ ହେଇଛି, ଆମର ଭାତ ପଳେଇଯିବ, ତ ଗୋଳେଇ ଗାଳେଇ ଭାତ ଖାଇଦେବା। ଆଉ ତ ଏବେ ସମୟ ଆସିଗଲାଣି 6ଟା ବାଜିବା ପାଇଁ ଯାଉଛି, 15 ମିନିଟ୍ ଅଛି। ଆଉ ଏମିତି କଥା କି ଆଜି ମୁଁ ଉଠିଲି, ରେଡ଼ି ହେଲି, ମୁଣ୍ଡ କୁଣ୍ଡେଇଲି ଭଲସେ, ବାଲି ଯିବା ପାଇଁ ଟ୍ୟୁସନ୍। ମାନେ ଟ୍ୟୁସନ୍ ଯିବା ପୂର୍ବରୁ ସେପଟୁ ଫୋନ୍ ଆସିଥିଲା ଆଣ୍ଡ ମୋ ଫୋନ୍ ଚାର୍ଜ ବସିଥିଲା, so I did not pick up.
ଓକେ, ସୋ ମୁଁ ଗଲି, କଲ୍ ବ୍ୟାକ୍ କଲି, ଦେନ୍ ସେ କଲ୍ ଉଠେଇଲେନି। ମୁଁ ଗଲି, ତାଙ୍କ ଘର ପାଖକୁ ଗଲି, ତାଙ୍କ ଘରେ ସେ ନାହାନ୍ତି। ତାଙ୍କ ଘରରେ ଯିଏ ଲୋକ ଥିଲେ, ତ ସେ କହିଲେ ସେମାନେ ଆଜି ଘରେ ନାହାନ୍ତି। ମୋ କହିବା କଥା, ଯଦି ତୁମେ ଆଜି ଘରେ ରହିବନି, ଆଣ୍ଡ ମୁଁ ଶୁଣିଲି ସେ ଟିକେ ଦୂର ବାଟକୁ ଯାଇଛନ୍ତି, ତମେ ଯଦି ଦୂରକୁ ଯାଇଛ, ତମେ ତ ସକାଳୁ ଯାଇଥିବ ନା? ତ ସକାଳୁ କଲ୍ କରି ଜଣେଇଦେଲେ କିଛି ପ୍ରୋବ୍ଲେମ୍ ହେଇଥାନ୍ତେ? No, they do not have any manners, okay? ଯେ ଜଣକୁ ଯାଇ ସେଠି ଫେରେଇକି ଆସିବେ ସେଟା। ଆଉ ଯଦି ବି ମୁଁ କଲ୍ ରିସିଭ୍ କରିନି, ମୁଁ ଥରଟେ କଲ୍ ରିସିଭ୍ କରିନି, ମୁଁ ମାନୁଛି, ମୁଁ ଥରଟେ କଲ୍ ରିସିଭ୍ କରିନି, କ'ଣ ତମେ ଦୁଇଥର କଲ୍ କରିପାରିଲ? ବହୁତ ବହୁତ ଇଏ। ଆଉ ଯଦି ବି କଲ୍ ବ୍ୟାକ୍ କଲନି ଦୁଇଥର, ଠିକ୍ ଅଛି, ନ କର। ମୁଁ ଯେତେବେଳେ କଲ୍ କଲି, ସେତେବେଳେ କାହିଁ କଲ୍ ରିସିଭ୍ କଲନି? ମୁଁ ପୁରା ରିଙ୍ଗ କରି ଛାଡ଼ିଛି, ସେ କଲ୍ ରିସିଭ୍ କଲେନି। ଆଉ ଯେତେବେଳେ କଲ୍ ରିସିଭ୍ ବି କଲେନି, ମୁଁ ଯାଇ ପହଞ୍ଚି ଫେରିକି ଆସୁଛି। That is ମାନେ ମୋତେ ଚିଡ଼ି ଲାଗିଲାଣି, ମୋତେ ଚିଡ଼ି ଲାଗିଲାଣି। ଗୋଟେ ଗୋଟେ ଏମିତି ଏମିତି ସିଚୁଏସନ୍ ହେଉଛି ମୋ ଲାଇଫ୍ରେ। ତ ମୁଁ ଯାଇ ଫେରିକି ଆସିଲି। ହଁ, ଅଳ୍ପ ବାଟ, ସେଇଟା ମୋତେ କଷ୍ଟ ହେଲାନି। ମୁଁ ଗଲି ସାଙ୍ଗେ ସାଙ୍ଗେ ଯାଇକିନା ଫେରିକି ପଳେଇ ଆସିଲି, ଠିକ୍ ଅଛି। କିନ୍ତୁ ଏପଟେ ରିଙ୍କୁର ସାଇକେଲ ଖରାପ, ତ ସିଏ ଛୁଆଟା ମୋତେ କହୁଥିଲା, ତୁ ଟିକେ ମୋତେ ଛାଡ଼ି ଦେଇ ଆସେ। କିନ୍ତୁ ମୁଁ ମଧ୍ୟ ମନା କଲି ଯେ ନା, ତୁ ଯା, ପଳେଇ ଯା, ମୁଁ ତୋତେ ଆସିଲା ବେଳେ ନେଇ ଆସିବି। ତ ମୁଁ ସେପଟେ ପଳେଇଲି। ସେଠି ଯାଇ ମୁଁ ପହଞ୍ଚିଲା ବେଳକୁ ସେ ସେଠୁ ଫୋନ୍ ମାନେ ଯେତେବେଳେ କଲି, ମୁଁ ଏପଟୁ ତାକୁ ଫୋନ୍ କଲା ବେଳକୁ ସେ କହୁଛି, ମୁଁ ଅଧା ବାଟରେ ହେଇଗଲାଣି, ଆଉ ତୁ ଥାଉ, ଆଉ ଆସନା, ତୁ ମୋତେ ନେବାକୁ ଆସ। ତ ମୋ କହିବା କଥା ସେମିତି ନାହିଁ, ସେ ଚାଲିଗଲା ମୋ ପାଇଁ ଠିକ୍ ଅଛି, ସେ ଚାଲି ଗଲା, ତା ବଡ଼ି ପାଇଁ ବି ଭଲ। ବଟ୍ ମୋ କହିବା କଥା ଏଇସବୁ ଜିନିଷଟା ଠିକ୍ ନୁହଁ। ତ ତମେ ମାନେ କିଛି ବି ନାହିଁ ୟାର, ଛାଡ଼। ଏବେ ମୁଁ ଏଠି ବସିଛି କି ମୁଁ ଧୋଇ ଦେଇ ଆସିଲି, ଏବେ ବସିଛି। ଆଣ୍ଡ ସନ୍ଧ୍ୟା ହେବା ହେବା ଉପରେ ସେ ଫୋନ୍ କଲେ, ମୁଁ ତାକୁ ଯାଇକି ନେଇକି ଆସିବି। ଏପର୍ଯ୍ୟନ୍ତ ଆଜି ଆମର କ୍ଷୀର ଆସିନି ଘରକୁ। ତାଙ୍କ ଘରକୁ ଗଲେ ପୁଣି ମୁଁ କ୍ଷୀର ନେଇକି ଆସିବି। ମୁଁ ଏ ଟାଇମ୍ ଘରେ ରୁହେନି, ତ ମୋତେ ଘରେ ରହିଲେ ଟିକେ ଭଲ ଲାଗୁଛି। ସାର୍ଙ୍କ ମୁହଁ ଟିକେ ସମସ୍ତେ ଦେଖନ୍ତୁ।
ହଁ, ଟିକେ ଦେଖିଦିଅନ୍ତୁ।
ସାର୍ ସିଧା ସତ କଥା କହ, ତୁ ଲଗେଇଛୁ କ'ଣ କି ବାସୁଛୁ ପୁରା ଅଲଗା ପ୍ରକାର ସେଣ୍ଟ। ନା, ପାଉଡର ତ ବାସୁନି। ସତରେ କି ସେଣ୍ଟ ମାରିଛୁ? ଏବେ ଆମେମାନେ ଆସିଗଲୁଣୁ ଖାଇବା ପାଇଁକି ରାତିରେ। ଆଉ ଏତେ ଜୋର ଗରମ ଯେ କିଛି କହି ହେଉନି ନା କିଛି କରିବି ହେଉନି। ଆଜି ଖାଇବାରେ ଅଛି, ଚାଲନ୍ତୁ ଦେଖୁଛି। ଆଉ ଏ ହେଲା ମଟର ଆଳୁ ତରକାରୀ, ଲୁକିଂ ସୋ ଗୁଡ୍, ବଟ୍ ସେ ବି ଗରମ, ରୁଟି ବି ଗରମ। ଆଉ ମମି କିନ୍ତୁ ଖାଉଛି ପଖାଳ, ପଖାଳ ସହିତ ଲଗେଇକି ଖାଉଛି। ଏଇଆ, ବେଶୀ କିଛି ଲଗେଇ ଖାଇବା ନାହିଁ। ଯାହା ହେଲା ସଡ଼ନ୍ ସଡ଼ନ୍ ସେ ତାର ଟିକେ ଖାଇଦେଉଛି, ତା ପେଟ ଟିକେ ଥଣ୍ଡା ହେବ ବୋଲି। ଠିକ୍ ଅଛି, ତ ଚାଲନ୍ତୁ ଆମେ ଖାଇବା। ରିଙ୍କୁ ବାଢ଼ିଲାଣି। ପେଟ ତୋତେ କ'ଣ ଭାରି ଜୋର ଭୋକ? ବାବା, ଅଟକେଇ ଦେଉଛି, ମୋ ମୁହଁ ଦେଖାନି। ଓ ମାଇ ଗଡ୍। ତ ଏବେ ସମୟ ଆସିଗଲାଣି 10ଟା, 10:30। ତ ଏବେ ଆମେ ଆସିଗଲୁ ଶୋଇବା ପାଇଁକି। ଶୋଇବ କ'ଣ ଭାଇ, ଯେଉଁ ଗରମ, ଆପଣ ହାଲତ ଦେଖି ଜାଣିପାରୁଥିବେ, ମୋର ବୋହିଲାଣି ଦେହ ହାତରୁ। କ'ଣ କରିବା? ଫ୍ୟାନ୍ ସେମିତି, ସେ ଫ୍ୟାନ୍ ତ ଯେଉଁ ଅବସ୍ଥା ଚାଲୁଛି, ମୋତେ ଦେଖିବାକୁ ବି ମାନେ ଇଏ ନେଉଛି। ଫ୍ୟାନ୍, ଛୋଟ ଫ୍ୟାନ୍ କେତେ ଚାଲିବ ସେ, ବିରକ୍ତ ଲାଗିଲାଣି। ଆଉ ଶୋଇବାକୁ ମାନେ ଆଉ ପେସେନ୍ସ ବି ପାଉନି, ଏତେ ଜୋର ଗରମ ଆଜି ପଡ଼ିଗଲାଣି। କାଲି ବି ହେଉଥିଲା, ବଟ୍ କାଲି ଟିକେ ଚଳୁଥିଲା, ଆଜି ପ୍ରବଳ ଜୋର ଗରମ ହେଉଛି, ମାନେ ରୁମ୍କୁ ପଶି ହେଉନି ଶୋଇବା ପାଇଁ। ଉଫ୍, ଭାରି ଜୋର କଷ୍ଟ। ତ ଯେମିତି ଯାହା ଯେମିତି ହଉ ଶୋଇପଡ଼ିବା, ଆଉ କ'ଣ କରିବା? ତ ଚାଲନ୍ତୁ, ପୁଣି ଦେଖା ହେବ କାଲି ସକାଳେ। ଆଉ କାଲି 29 ମାର୍ଚ୍ଚ। ତ ସେ ଯାହା ବି ହଉ, କାହିଁକି କହିଲି କାଲି ଜଣାପଡ଼ିବ। ତ ଠିକ୍ ଅଛି, ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।